ZEE5 app download करें और देखें पूरे एपिसोड बिल्कुल फ्री।
ତୁମେ ପେସେଣ୍ଟକୁ ଚେକ୍ କରୁଥା, ମୁଁ ପିଲାର ଅବସ୍ଥା ଦେଖୁଛି କ'ଣ ଅଛି।
ପ୍ଲିଜ୍ ପାଟି ଚୁପ୍ କରନ୍ତୁ ମ୍ୟାଡ଼ାମ୍, କିଛି ହେବନି ମ୍ୟାଡ଼ାମ୍, ସବୁ ଠିକ୍ ହେଇଯିବ।
ହେ ପ୍ରଭୁ, ମୋ ପ୍ରେରଣା ଦିଦି ଆଉ ତାଙ୍କ ଛୁଆଙ୍କୁ ସୁରକ୍ଷିତ ରଖ। ପଛେ ପଛେ ଏ ଦୁନିଆର ସବୁତକ ବିପଦ ତମେ ମତେ ଦେଇଦିଅ, କିନ୍ତୁ ମୋ ପ୍ରେରଣା ଦିଦି ଆଉ ତା ଛୁଆକୁ ଏ ବିପଦରୁ ରକ୍ଷା କର।
ପିଲାର ଅବସ୍ଥା ଏବେ ଠିକ୍ ନାହିଁ, ପିଲାର ଜୀବନ ପ୍ରତି ବିପଦ ଅଛି।
କ'ଣ ହେଇଛି ମ୍ୟାଡ଼ାମ୍?
ପିଲାର ବେକ ଚାରିପାଖେ ଗୁଡ଼ାଏ ଗର୍ଭନାଡ଼ି ଗୁଡ଼େଇ ହେଇଯାଇଛି। ଜଲ୍ଦି ପିଲାକୁ ନ କାଢ଼ିଲେ ମା ପିଲା ଦି ଜଣଙ୍କୁ ବିପଦ। ମେସିନ୍ ଷ୍ଟାଟସ୍ ଚେକ୍ କର।
ମ୍ୟାଡ଼ାମ୍, ହାଫ୍ ନର୍ମାଲ, କ'ଣ କରିବା?
ପେସେଣ୍ଟକୁ ଆଉ 2ଟା ଇଞ୍ଜେକ୍ସନ୍ ଦରକାର। କେସ୍ ଖୁବ୍ କ୍ରିଟିକାଲ ଅଛି। ହେ ଭଗବାନ, ହାର୍ଟବିଟ୍ ତ ପୁରା ଲୋ ହେଇଗଲାଣି।
ସେମିତିରେ ବି ଘରେ ଗୋଟେ ମା ଛେଉଣ୍ଡ ପିଲା ଅଛି, ଆଉ ଗୋଟେ ପିଲାକୁ ମା ଛେଉଣ୍ଡ କରନି ପ୍ରଭୁ। ମୋ ପ୍ରେରଣା ଦିଦି ଆଉ ତା ଛୁଆକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ।
ମାହି, ତମେ ମତେ ନ ଚିହ୍ନି ପାରିଲେ, ନ ଜାଣିପାରିଲେ ମୋର ମନ ଦୁଃଖ ହବନି ମାହି। କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ଦେହ ଜଲ୍ଦି ଠିକ ହେଇଯାଉ।
ମା, ମୁଁ ସତ କହୁଛି, ମୋର ପଛ କଥା କିଛି ବି ମନେ ପଡ଼ୁନି, କିଛି ବି ନାହିଁ।
ମୁଁ ବୁଝିପାରୁଛି ମାହି, ତୋ ଦେହ ଖରାପ ପରେ ବହୁତ ଦିନର ବ୍ୟବଧାନ ପରେ ତମେମାନେ କଥା ହଉଛ। ତମେମାନେ ଟିକେ ଭଲରେ କଥା ହୁଅ, ମୁଁ ଆସୁଛି।
ମାହି, ତମେ ଦି ଜଣ ଏତେ ଦିନ ପରେ ଏତେ ପାଖାପାଖି। ସିଏ ମୋର ଭାବି ବୋହୂ, ତୋ ସହିତ ଟିକେ ଭଲରେ କଥା ହେଇଯାଉ। ବେଚାରୀ ବହୁତ କାନ୍ଦିଲାଣି। ମୁଁ ଆସୁଛି।
ଗୋଟେ କଥା କହିବି ମାହି? ତମେ ମତେ ନ ଚିହ୍ନି ପାରିଲେ ନାହିଁ, ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ। ଏ କଥା ମନେ ରଖିବ। ସରି।
ନାଇଁ, ସେମିତି କିଛି ନାହିଁ। କଥା କ'ଣ କି, ତମକୁ ମୁଁ ଭଲ ପାଉଥିଲି ଏକଥା ମନେ ପକାଇବା ତ ଦୂରର କଥା, ମୋତେ ସେମିତି କିଛି ଅନୁଭବ ହିଁ ହେଉନି।
ମୁଁ ବୁଝିପାରୁଛି ମାହି, ତମେ ସିନା ସବୁ କିଛି ଭୁଲି ଯାଇଛ, କିନ୍ତୁ ମୁଁ କିଛି ବି ଭୁଲି ପାରୁନି ମାହି। କାଲି ଭଳି ମନେ ପଡୁଛି, ସେଦିନ ରାତିରେ ରାସ୍ତା ଉପରେ କିଛିଟା ଗୁଣ୍ଡା ଆସି ମତେ ଘେରିଗଲେ, ଆଉ ତମେ ସେଦିନ ଦେବଦୂତ ଭଳିଆ ଆସି ମତେ ସେ ଜାଗାରୁ ଉଦ୍ଧାର କଲ। ମତେ ନେଇ ରାତିରେ ମୋ ଘରକୁ ଛାଡ଼ିବାକୁ ଗଲ। ତମ କଥାବାର୍ତ୍ତା ଚାଲିଚଳନ ଦେଖି ମୋ ବାପା ମା ତମକୁ ପ୍ରଥମ ଦେଖାରେ ହିଁ ପସନ୍ଦ କରିଦେଲେ। ତାପରେ ଆମ ଦୁହେଁଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ବଢ଼ିଲା। ମୁଁ ତମ ଘରକୁ ଯିବା ଆସିବା କଲି। ଅନୁଭବ ଆଉ ଅର୍ଚ୍ଚନାଙ୍କ ସହ ଧୀରେ ଧୀରେ ମୋ ଫ୍ରେଣ୍ଡସିପ୍ ବଢ଼ିଗଲା। ତମକୁ ମନେ ମନେ ଭଲ ପାଉଥିଲେ ବି ମୁଁ ତମକୁ କହିବାର ସାହସ କରିପାରୁନଥିଲି। ଭଗବାନଙ୍କୁ ଡାକୁଥିଲି ମାହି ମୋତେ ଆଗ ପ୍ରପୋଜ କରନ୍ତୁ। ତା 2 ମାସ ପରେ ଠିକ୍ ତମର ଏଇ ଅବସ୍ଥା ହେଲା, ତମେ ମୋତେ ତମ ଆଡ଼ୁ ପ୍ରପୋଜ କଲ। ଆଉ ଶେଷରେ ଦି ପରିବାରର ବୁଝାମଣାରେ ଆମ ଦି ଜଣଙ୍କ ବାହାଘର କଥା ଉଠିଲା। ବାହା ତିଥି ବି ସ୍ଥିର ହେଇଗଲା ମାହି। ମୁଁ ମଣ୍ଡପରେ ବୋହୂ ବେଶରେ ସଜେଇ ହେଇକି ବସିଥାଏ, ଭାବୁଥାଏ ମୋ ମାହି ରାଜକୁମାର ବେଶରେ ପକ୍ଷୀରାଜ ଘୋଡ଼ାରେ ଚଢ଼ିକି ଆସିବେ ଆଉ ମତେ ତାଙ୍କ ସାଙ୍ଗରେ ନେଇଯିବେ। କିନ୍ତୁ ତମେ ଆଉ ଆସିଲନି ମାହି। ଆମ ବାହାଘର ପୂର୍ବରୁ ତମର ଆକ୍ସିଡେଣ୍ଟ ହେଇଗଲା, ଆଉ ତମେ ତାକୁ ଭୁଲିଗଲ ମାହି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।